ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମେଡିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡିସିନ ବିଷୟରେ ସୂଚନା। ତାହେଲେ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ବେଭନ୍ ସିରପ୍, ଯେଉଁଟା ହେଉଛି ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ ଆଉ ଆଣ୍ଟିଅକ୍ସିଡାଣ୍ଟ। ତ ଏଥିରେ ଜାଣିବା ତା ୟୁଜ୍, ତା ପ୍ରିକସନ୍, ସାଇଡ୍ ଇଫେକ୍ଟ ଆଉ ବ୍ରାଣ୍ଡ ଆଉ MRP କେତେ ରହୁଛି, ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ। ତ ଆକ୍ଚୁଆଲି ଫାର୍ଷ୍ଟ ଜାଣିବା ଏ ସିରପ୍ଟା ଖାଇବା କ'ଣ ପାଇଁ। ତ ଯାହାକୁ ଦୁର୍ବଳ ଲାଗୁଛି, ତାପରେ ଷ୍ଟ୍ରେସ୍ ଅଛି, ଡିପ୍ରେସନ୍ ଅଛି, ଦେହ ହାତ ବିନ୍ଧା ଦରଜ ସବୁବେଳେ ଲାଗି ରହୁଛି, ତ ସେ କେସ୍ରେ ଏଇଟା ନେଇପାରିବା। ଏଇଟା ମଲ୍ଟିଭିଟାମିନ୍ସ ଯେହେତୁ, ତ ଯାହାର ଭିଟାମିନ୍ ନ୍ୟୁଟ୍ରିସନ୍ ମିଳୁନି ଖାଦ୍ୟରେ, ଖାଇବାକୁ ପାଉନି, ମାନେ ଖାଇବାର ଅଭାବ ଦେଖାଯାଉଛି, ତ ସେ କେସ୍ରେ ଆମେ ମଲ୍ଟିଭିଟାମିନ୍ଟା ନେଇଥାଉ। ତ ଜାଣିବା ୟାର କମ୍ପୋଜିସନ୍। ଫାର୍ଷ୍ଟ ଜାଣିବା ମେନ୍ କମ୍ପୋଜିସନ୍ ଜାଣିବା, ଯେଉଁଟା ଅଛି କ୍ରୋମିୟମ୍ ଆଇନୋସିଟଲ, ଯେଉଁଟାକି ବ୍ଲଡ଼ ପ୍ରେସର ରିଲେଟେଡ଼ ଯାହାର ସମସ୍ୟା ରହୁଥିବ, ସେ କେସ୍ରେ ଦିଆଯାଇଥାଏ ଆଇନୋସିଟଲ। ତାପରେ ଆଉ ଗୋଟେ ରହୁଛି ମୋଲିବଡେନମ୍, ଯେଉଁଟାକି ଆମ ବଡ଼ିରୁ ଟକ୍ସିକ୍ ପଦାର୍ଥ, ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଆଉ ଗୋଟେ ରହୁଛି ସେଲେନିୟମ୍, ଯେଉଁଟାକି ମାନେ ଯାହାର ହାର୍ଟ ଡିଜିଜ୍ ହେଉଥିବ କି ହେବାକୁ ଥିବ, ସେ କେସ୍ରେ ସେଇଟା ପ୍ରିଭେଣ୍ଟ କରିଥାଏ। ସେଲେନିୟମର କାମ ହେଲା ସେଗୁଡ଼ାକ। ତ ଆଉ ଏଠି ରହୁଛି ଭିଟାମିନ୍ ଏ ରହୁଛି, ଯେଉଁଟାକି ଆଖି ପାଇଁ ବହୁତ ଭଲ। ଆଉ ରହୁଛି ବି କମ୍ପ୍ଲେକ୍ସ, ଯେଉଁଟାକି ଭିଟାମିନ୍ B1, B2, B3, B5, B6 ଏଗୁଡ଼ାକ। ଆଉ ରହୁଛି ଭିଟାମିନ୍ D3, ଯେଉଁଟାକି କୋଲେକାଲସିଫେରଲ ଫର୍ମରେ ଥାଏ, ଯେଉଁଟାକି ହାଡ଼କୁ ମାନେ ଷ୍ଟ୍ରଙ୍ଗ କରିବାରେ, ସପ୍ଲିମେଣ୍ଟ କରିବାରେ ସାହାଯ୍ୟ କରିଥାଏ। ଆଉ ରହୁଛି ଭିଟାମିନ୍ ଇ। ଭିଟାମିନ୍ ଇର କାମ ରହୁଛି ହେୟାର ଆଉ ସ୍କିନ୍କୁ, ହେୟାର ଗ୍ରୋଥ କରାଇଥାଏ, ସ୍କିନ୍କୁ ସଫ୍ଟ କରିଥାଏ ଆଉ ସ୍କିନ୍ର ଡିଜିଜ୍ ଯେଉଁଟା ରୁହେ, ସେଇଟା ଟିକେ କଣ୍ଟ୍ରୋଲ କରିଥାଏ। ବାୟୋଟିନ୍ ବି କାମ ହେଲା ସ୍କିନ୍କୁ ଫେୟାର କରିଥାଏ। ଜିଙ୍କ ବି ମିକ୍ସ ହେଇଛି ଏଇଟା, ଯେଉଁଟାକି ଇମ୍ୟୁନ୍ ସିଷ୍ଟମ୍, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାପରେ ଏଇଗୁଡ଼ାକର ରହିଲା ମେନ୍ କମ୍ପୋଜିସନ୍। ତାପରେ ଜାଣିବା ପ୍ରିକସନ୍, ଏଇଟା କେଉଁ କେସ୍ରେ ବେଭନ୍ ସିରପ୍ ନେବାନି। ଯେଉଁଟା ଏଲର୍ଜି କଣ୍ଡିସନ୍ ରହୁଛି, ସ୍କିନ୍ର ରାସେସ୍ ହେଉଛି ଯାହାକୁ, ସେ କେସ୍ରେ ଏଇ ମେଡ଼ିସିନଟା ନେବା କଥା ନୁହଁ। ତା ସାଇଡ୍ ଇଫେକ୍ଟ, ଏହାର କମନ୍ ସାଇଡ୍ ଇଫେକ୍ଟ ରୁହେ, ଯେଉଁଟାକି ହେଡ଼େକ୍, ନୌସିଆ, ମାନେ ମୁଣ୍ଡ ବିନ୍ଧା, ବାନ୍ତି ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ଏଇଟା ନର୍ମାଲ କେସ୍ ଥାଏ। ଯଦି ବେଶୀ ଯାହାକୁ ହେଉଛି, ସେ ଏଇଟା ଷ୍ଟପ୍ କରିବେ ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଏ ମେଡ଼ିସିନଟା ଖାଇବେ। ତାପରେ ରହିଛି ସେକ୍ ୱେଲ୍ ବିଫୋର୍ ୟୁଜ୍, ମାନେ ଯେତେବେଳେ ଖାଉଛନ୍ତି ୟାଟା ଲେୟାର ଫର୍ମେସନ୍ ହେଇଥାଏ, ତ ସେଇଥିପାଇଁ ହଲେଇକି ଏଇଟା ଖାଇବେ। ଆଉ ତା ଡୋଜ୍ ରହିଲା ଦିନକୁ 2 ଥର, 5 ml ସକାଳେ ଥରେ, ରାତି ଥରେ, ଖାଇସାରିଲା ପରେ ଖାଇବେ। ଆଉ ଏଇଟା ଖାଇବାର ମେନ୍ ସିଷ୍ଟମଟା ହେଉଛି, ଯଦି ଗୋଟେ ଟାଇମ୍ ଫିକ୍ସ ରଖୁଛନ୍ତି ତ ଭଲ ଇଫେକ୍ଟ ହେଇଥାଏ ବଡି ଉପରେ। ତ ୟାର ରହୁଛି ପ୍ରାଇସ୍, ରହୁଛି ମାର୍କେଟିଂ ପ୍ରାଇସ୍ 158, ମାନେ 160 ପାଖାପାଖି। ଆଉ 200 ml syrup ଆସୁଛି ଏଇଟା। ଏଇଟା କଣ୍ଟିନ୍ୟୁ ଯଦି ଆପଣ ମାସେରୁ 2 ମାସ ଖାଉଛନ୍ତି ତ ଭଲ ଇଫେକ୍ଟ ଦେଖେଇଥାଏ। ଯଦି କିନ୍ତୁ ଟ୍ରାଏ କରନ୍ତୁ କି ମେଡ଼ିସିନ ଉପରେ ଡିପେଣ୍ଡ ନ କରିକି ଆପଣ ଖାଦ୍ୟ ଯେମିତି ଭିଟାମିନ୍ ମିଳିବ ସେମିତି ଫ୍ରୁଟ୍ସ ଖାଆନ୍ତୁ କି ପନିପରିବା ଖାଆନ୍ତୁ। ତ ସେଇଟା ଖାଇଲେ କ'ଣ କି କ୍ଷୀର ପିଅନ୍ତୁ, ତ ବଡ଼ିରେ ସପ୍ଲିମେଣ୍ଟଟା ଆଉ ମେଡ଼ିସିନ ଆକାରରେ ଦରକାର ହେବନି। ଆଉ ଏଇଟା କମ୍ପାନୀ ହେଉଛି ଜୁଭେଣ୍ଟସ୍ ହେଲ୍ଥ କେୟାର ଲିମିଟେଡ଼। ୟାର ମାନେ କମ୍, ମାନେ ଏତେ ବି ମ୍ୟାକ୍ସିମମ୍ ରେଟ୍ ନୁହଁ। ଆଉ ମାର୍କେଟର ଅନ୍ୟ କମ୍ପାନୀର ବି ବ୍ରାଣ୍ଡ ରହୁଛି ମଲ୍ଟିଭିଟାମିନ୍, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡାଣ୍ଟ। ଆଣ୍ଟିଅକ୍ସିଡାଣ୍ଟ ଏଇଠି କମ୍ ପରିମାଣରେ ଥାଏ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ଜଣେଇବେ। ରହିଲି, ନମସ୍କାର।